ରେଡିଓ ଆଉଟରିଚ୍ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର community radio centre Radio Outreach 90.8 ଏଫ୍ଏମ୍ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
90.8 ଆଉଟରିଚ୍ ଯେଉଁ କଥାଟି କହୁଛି, ଆମ ନିଜ ରେଡ଼ିଓ ସେଣ୍ଟର, ମୋର ଜଣେ ପୂର୍ବତନ ସାଥୀ ସହଯୋଗୀଙ୍କ ଦ୍ୱାରା ଏଟା ପ୍ରତିଷ୍ଠା ହେଇଛି। ଆଉ ପ୍ରଥମ ଜନ୍ମଦିନ ଉତ୍ସବରେ ମୁଁ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ମୁଁ ସୁବ୍ରତ ପତିଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ସେ ନିଜ ଅଞ୍ଚଳରେ ଏଭଳି ଗୋଟିଏ ଷ୍ଟେସନ ସ୍ଥାପନ କରି କମ୍ୟୁନିଟି ରେଡ଼ିଓର ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ରେଡ଼ିଓ ଆମ ପାଇଁ ଏଭଳି ଗୋଟିଏ ମୋବାଇଲ ସହିତ ଯୋଡ଼ି ହେବା ଫଳରେ ଅଙ୍ଗବସ୍ତ୍ର ହେଇଛି, ତା ବିନା ଆମେ ରହିପାରିବା ନାହିଁ।
ରେଡିଓ ଆଉଟରିଚ୍ର ପ୍ରତିଷ୍ଠାତା ସୁବ୍ରତ କୁମାର ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ରେଡିଓ ନମସ୍କାର ପ୍ରତିଷ୍ଠାତା ଅନସାରୀ ଯୋଗଦେଇ କମ୍ୟୁନିଟି ରେଡିଓର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ହିରୋସ୍, ଲୋକାଲ ନ୍ୟୁଜ୍, ଚାଷୀ ହେଲେ, ମହିଳା ହେଲେ, ଛାତ୍ରଛାତ୍ରୀ ହେଲେ, ଆଉ ଯେଉଁମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ମାନେ ଅଛନ୍ତି, ଏଇ ଯେଉଁ ଲୋକାଲ କମ୍ୟୁନିଟି ଲେବୁଲର ପ୍ରତିଭାକୁ ଆଣିବା, କମ୍ୟୁନିଟି ଲେବୁଲର ଇସ୍ୟୁକୁ ଆଣିବା, କମ୍ୟୁନିଟି ଲେବୁଲର ଉଦ୍ୟୋଗକୁ ଆଣିବା, ଏଇ ସବୁ ଦିଗରେ ସଚେତନ କରାଇବା, ଲୋକଙ୍କ ପାଖରେ ପହଞ୍ଚାଇବା, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକ ଜାଣିଲେ ତାର ଫାଇଦା ନେବେ। ତ ବଡ଼ ଗଣମାଧ୍ୟମ ଏ କ୍ଷେତ୍ରରେ ବିଫଳ ହେଲାଣି।
ରେଡ଼ିଓ ଆଉଟରିଚ୍ 90.8 FM, ଆମ ନିଜ ରେଡ଼ିଓର ଆଜି ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କଲୁ ଆମେ। ଏ ଅବସରରେ ଆମେ ନିଜର ଯେଉଁ ପ୍ରତିବଦ୍ଧତା ରହିଛି ଜିଲ୍ଲାର ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ପାଇଁ, ତାକୁ ଆମେ ଧ୍ୟାନ ଦେବୁ। ଏହା ଛଡ଼ା ଗୋଟେ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ହିସାବରେ ଜଗତସିଂହପୁର ଜିଲ୍ଲାରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଆମେ ପ୍ରମୁଖ ଭୂମିକା ନିର୍ବାହ କରିବୁ। ଆମର ଯେଉଁ ଦାୟିତ୍ୱ ରହିଛି, ତାହା ଆମକୁ ଏଇ ଜନ୍ମଦିନ ଆମକୁ ମନେ ପକାଇ ଦେଉଛି। ଆମେ ସେ ଦାୟିତ୍ୱରେ ଆଗକୁ ନିଶ୍ଚୟ ଆମର ଉଦ୍ୟମ ଜାରି ରଖିବୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।